ଓଁ ଗୁରୁଦେବାୟ ନମଃ। ମୁଁ ଓଡ଼ିଶାର କଟକ ଜିଲ୍ଲା ମାହାଙ୍ଗାର ସ୍ୱର୍ଣ୍ଣକ୍ଷେତ୍ର କହୁଛି। ଏ କ୍ଷେତ୍ର ବାଟିରେ ବା ଏ କ୍ଷେତ୍ର ଛାତିରେ ପାଦ ଦେବା କ୍ଷଣି ବା ଏ କ୍ଷେତ୍ରରେ ଅବସ୍ଥାନ କରିବା ସମୟରେ କିଛି ନୀତି ନିୟମ ତୁମମାନଙ୍କୁ ମାନି ଚଳିବାକୁ ପଡ଼ିବ। ଜାଣନ୍ତୁ କ'ଣ ସେସବୁ ନୀତି ନିୟମ। ମୋ କ୍ଷେତ୍ରରେ ପହଞ୍ଚିବା ପରେ ଶ୍ରୀପାଦୁକା ଦର୍ଶନ କରି କିଛି ସମୟ ମହାମନ୍ତ୍ର ସଂକୀର୍ତ୍ତନରେ ଅଂଶଗ୍ରହଣ କରିବା ପାଇଁ କେବେ ହେଲେ ଭୁଲିବ ନାହିଁ। 2ରେ ଶ୍ରେଷ୍ଠ ଦାନ ଶ୍ରେଷ୍ଠ ଧନ। ମୋ କ୍ଷେତ୍ରରେ ଶ୍ରେଷ୍ଠ ଧନ ଆଦର୍ଶ ଚରିତ୍ର ଏବଂ ଶ୍ରେଷ୍ଠ ଦାନ ଚରମ ପ୍ରାପ୍ତି। 3, ଦୁଃଖ ଓ ଦୁର୍ଦ୍ଦଶା। ମୋ କ୍ଷେତ୍ରରେ କାହାରିକୁ ଦୁଃଖ, ଦୁର୍ଦ୍ଦଶା, ଦୋଷ, ଦୁର୍ବଳତା, ସୁନ୍ଦର ଅସୁନ୍ଦର, ଦାରିଦ୍ର୍ୟ କିମ୍ବା ଅସହାୟ ଅବସ୍ଥା ଦେଖି ପରିହାସ କିମ୍ବା ଉପହାସ କର ନାହିଁ। 4, ନାରୀ। ନାରୀ ସମସ୍ତ ଶକ୍ତିର ମୂଳପିଣ୍ଡ ଏବଂ ମାତୃଶକ୍ତି। ସେ ରକ୍ଷାକାରିଣୀ ଓ ଧ୍ୱଂସକାରିଣୀ। ସେମାନଙ୍କୁ ଦେଖି ମନ ମଧ୍ୟରେ କୌଣସି ପାପ ଚିନ୍ତା ଆଣ ନାହିଁ କିମ୍ବା ଅଧିକ ସମୟ ଅଯଥା ବାର୍ତ୍ତାଳାପ କର ନାହିଁ। 5, ଜନ୍ମ ଜନ୍ମାନ୍ତର ଦୁଃଖ। ମୋ କ୍ଷେତ୍ରରେ ଜିହ୍ୱା ଲାଳସା ଓ ସ୍ନେହ ବନ୍ଧନରେ ପଡ଼ିଲେ ଜନ୍ମ ଜନ୍ମାନ୍ତରରେ ଦୁଃଖ ଶୋକ ହିଁ ଭୋଗ କରିବ। 6, ଆଜିର କାର୍ଯ୍ୟ ବର୍ତ୍ତମାନ କର। ମୋ କ୍ଷେତ୍ରରେ ଅବସ୍ଥାନ କରି ସମୟ ନଷ୍ଟ କର ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ମୋ ପ୍ରଭୁଙ୍କ କାର୍ଯ୍ୟରେ ବିନିଯୋଗ କର। ଆସନ୍ତାକାଲିର କାର୍ଯ୍ୟ ଆଜି ଏବଂ ଆଜିର କାର୍ଯ୍ୟ ବର୍ତ୍ତମାନ କର। 7, ଅପରାଧ। ମୋ କ୍ଷେତ୍ରକୁ ଦାନ ଆସୁଛି, ମୋ କ୍ଷେତ୍ରରୁ ଅର୍ଥ ନେଇ ମୋର ଦାନ ମୋତେ ବିକ୍ରୟ କରିବା ହିଁ ଅପରାଧ। 8, ମହାପାତକ। ତୁମେ ଦାନ ଅନୁଦାନ ଦେଇନପାର, କିନ୍ତୁ ଦାନ ଦେଉଥିବା ବ୍ୟକ୍ତିଙ୍କୁ ବିରୋଧ କରିବା ଦ୍ୱାରା ତୁମେ ମହାପାତକ ଦୋଷରେ ଦଣ୍ଡିତ ହେବା ପାଇଁ ବାଧ୍ୟ ହେବ। 9, ବ୍ୟୟ କର। ଶ୍ରୀ ଗୁରୁସ୍ୱାମୀଙ୍କ ଠାରୁ ପରାମର୍ଶ ନେଇ ବ୍ୟୟ କର। ପ୍ରଥମେ ବ୍ୟୟ କରି ପରେ ପ୍ରକାଶ କର ନାହିଁ। 10, କଠିନ ପରିଶ୍ରମ। କ୍ଷେତ୍ରରେ କଠିନ ପରିଶ୍ରମ କରି ଶ୍ରୀ ଗୁରୁସ୍ୱାମୀଙ୍କ ଧନ ଗ୍ରହଣ କର। ବିନା ପରିଶ୍ରମରେ ଗୁରୁଧନ ଗ୍ରହଣ କରିବା ହିଁ ଅପରାଧ। 11, ପରମ ଦୟାଳୁ। ମୋ ପ୍ରଭୁ ପରମ ଦୟାଳୁ ଓ ଅତ୍ୟନ୍ତ ଗମ୍ଭୀର। ତୁମର କର୍ମ ଓ ଆଚରଣର ପ୍ରତିଦାନ ଯେକୌଣସି ଗୋଟିକରେ ହିଁ ପ୍ରାପ୍ତ ହେବ। 12, ଅସୁବିଧା। ଯେକୌଣସି ଛୋଟ କାମ କର ପଛେ ମୋ ପ୍ରଭୁଙ୍କର ପରାମର୍ଶ ନେଇ କର, ମନମୁଖୀ କର ନାହିଁ, ଅସୁବିଧାରେ ପଡ଼ିବ। 13, ଠକିବାକୁ ଚେଷ୍ଟା। ମୋ ପ୍ରଭୁଙ୍କୁ ଠକିବାକୁ ଚେଷ୍ଟା କର ନାହିଁ। ପ୍ରତ୍ୟେକ କାର୍ଯ୍ୟ ପ୍ରଭୁ ଜାଣୁଛନ୍ତି। ଆଗକୁ ପାଦ ବଢ଼ାଇବା ତୁମର ଦୁଃଖର କାରଣ ହୋଇପଡ଼ିବ। 14, ତୁମେ ବି ଯିବ। ଏମିତି କେତେ ଆସିଲେଣି, କେତେ ଗଲେଣି। ତୁମେ ଆସିଛ, ତୁମେ ବି ଯିବ। ସବୁ ଦେଖୁଛି, ସବୁ ସହୁଛି। 15, ଖୁବ୍ ହୁସିଆର।
ମୋ ପ୍ରଭୁଙ୍କୁ ଇଚ୍ଛାଧୀନ କରିବା ପାଇଁ ଚେଷ୍ଟା କଲେ ଅଭିଶପ୍ତ ହୋଇ ନର୍କଗାମୀ ହେବ। ଖୁବ୍ ହୁସିଆର। 16। ହାତ ପତାଅ। ମୋ କ୍ଷେତ୍ରରେ କାହାରିକୁ ମାରିବା ପାଇଁ ହାତ ଉଠାଅ ନାହିଁ। କାହାରି ମନରେ ଦୁଃଖ ଦେଇ ଲୁହ ଝରାଅ ନାହିଁ କିମ୍ବା ଅନ୍ୟାୟରେ କାହାରିଠାରୁ କିଛି ନେବା ପାଇଁ ହାତ ପାତ ନାହିଁ। କେବଳ ମୋ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ହାତ ପତାଅ। 17। ପ୍ରତିଜ୍ଞା କର। ମୋ କ୍ଷେତ୍ରରେ ମିଛ ନ କହିବା ପାଇଁ ପ୍ରତିଜ୍ଞା କର। ନିଜ ବିରୁଦ୍ଧରେ ଗଲେ ମଧ୍ୟ ସତ୍ୟର ପ୍ରକାଶକ ହୁଅ। 18। ଭାଙ୍ଗି ଚୁରମାର କରିଦେବି। ମୁଁ କାହାର ଗର୍ବ, ଅହଙ୍କାର, ହିଂସା, କପଟତା, ବଡ଼ିମା, ଗାରିମା, ବିଶୃଙ୍ଖଳା ଓ ଦ୍ୱେଷ ରଖିବି ନାହିଁ। ଭାଙ୍ଗି ଚୁରମାର କରିଦେବି। ଶୈତାନ ସାଜ ନାହିଁ କିମ୍ବା ଉଦ୍ଧତାମି ଦେଖାଅ ନାହିଁ। 19। ସମଚିନ୍ତା। ମୋ କ୍ଷେତ୍ରରେ ବ୍ୟକ୍ତିବାଦର ଆଦୌ ସାମିଲ ହୁଅ ନାହିଁ। ସମଚିନ୍ତା ଓ ବିନୟ ଭାବ ସଦା ପ୍ରଯୁଜ୍ୟ। ବିନୟରେ ଭ୍ରାତୃଭାବ, ମୈତ୍ରୀ ଓ ସମଚିନ୍ତାରେ କ୍ଷେତ୍ର ଶୃଙ୍ଖଳା ରକ୍ଷା ହୋଇଥାଏ। 20। ସିଂହାସନ। ମୋର ପ୍ରଭୁ ଓ ତୁମର ଗୁରୁସ୍ୱାମୀ ଆମର ଆରାଧ୍ୟ ଦେବତା। ଭଲ ପାଇବା ତାଙ୍କର ନୈବେଦ୍ୟ। ତୁମର ଅଶ୍ରୁଜଳ ତାଙ୍କର ପାଦ ଧୌତ ପାଇଁ ପ୍ରଯୁଜ୍ୟ। ତୁମର ସମର୍ପିତ ମନ ହିଁ ତାଙ୍କର ସିଂହାସନ। ସେ ହୃଦୟ ସିଂହାସନରେ ମୋର ପ୍ରିୟ ଦେବତାଙ୍କୁ କେବେହେଲେ ସ୍ୱପ୍ନରେ ସୁଦ୍ଧା ଭୁଲିବ ନାହିଁ। 21। ଦିନ ସରି ସରି ଆସୁଛି। ମୋ ପ୍ରଭୁଙ୍କୁ ଦର୍ଶନ କରି ମାନବ ଜୀବନକୁ ସାର୍ଥକ କର। ମୁଁ ତୁମକୁ ବାରମ୍ବାର ଆମନ୍ତ୍ରଣ କରୁଛି।